ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ। ଆଉ ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ, ଆମେ ବି ତାକୁ ହାଣିଦେଲୁ।
ପୁତୁରା ଆଉ ଦେଢ଼ଶୁର ପୁଣିକାରି ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ସେଇମାନେ ସେଥି ଯୋଗୁଁ କହୁଥିଲେ ଯେ ଆମେ ଦି ଲୋକର ମୁଣ୍ଡ ନେବୁ ବୋଲି। ସେଥି ଯୋଗୁଁ ଆମେ ଡରି ମରିକିରି ଘିଅ, ପାଣି, ଭୋଜି ଭାତ ସବୁ 2 ବର୍ଷ ତଳେ ପକେଇ ଦେଇଥିଲେ। ତାପରେ ଏବେ ପୁଣି ଥରେ ଆମକୁ ଆସିଲେ, ପଚାରିଲେ, ତମେ କୁଆଡ଼େ ଯାଇଥିଲ? ମୁଁ କହିଲି ଆମେ KYC କରିବାକୁ ଯାଇଥିଲୁ ଧରାଗଡ଼। ନା ଆଉ ବାପା ତୁ, ଆମ ଝିଅ ପଚାରିଲା, ଆଉ ତମେ ଦି ବାପା ମୁଁ ଦେଖିନି 4 ଦିନ ହେଲା, ଆଉ ରତନ ଭାଇ କାହାନ୍ତି? ବୋଇଲୁ ବୋଇଲେ ଯେ ରତନ ଭାଇକି ମୁଁ କହିଦେଉଛି ବୋଇଲୁ, ବାଟରେ ଜଗିକିରି ହାଣିଦେଲେ। ଆଜି ଆକା ଦେଖିବ ଯ ଦେଖିବ ରକ୍ତ ହେଲେ ବାହାରୁଛି ଜୁଗୁଡ଼ିକିରି। ସେଇ ସତୁରି କାଳର ବୁଢ଼ା କ'ଣ କଲା? ମୋ ପୁଅ ନାତି ମରିଗଲା ବୋଲି ସେଇ ଗଲୁଗୁରୁ ତାକୁ ବାଟରେ ଜଗିକିରି ବାଡ଼େଇଲେ। ନାଇଁ, ପ୍ରକୃତରେ କିଛି ନାହିଁ ତାର। ସେଇ ପନିପରିବା ଏ ଖତ ମତ ପକେଇ ପନିପରିବା କରିବେ, ତାକୁ ସେଥି ଯୋଗୁଁ ଉଣ୍ଡିକିରି 2 ବର୍ଷ ତଳେ କାଢ଼ିଥିଲେ। ତାକୁ କାଢ଼ିଲା ବାହାରେ ମୋତେ କାଢ଼ିଥିଲେ, ମୋତେ ବିଷ ଖୁଆଇଲେ, ମୋତେ 2 ଲକ୍ଷ ପୁଣି ପକେଇଲେ, ତୁ 2 ଲକ୍ଷ ଯେବେ ଦେବୁ ତୋର ଘରେ ରହୁ ବୋଲି। 3 ମାସ କାଳ ଆଜ୍ଞା ଗାଁରେ ବାହାରି ରଖିଲେ ଆକା, ଗାଁରେ ଜମା ରଖେଇ ଦେଲେନି। ହଁ, ଫାଶୀ ଦରକାର। ହଁ, ନହେଲେ ଆଉ ଥରେ ପୁଣି ଆମକୁ ଆଗା ବୋଲେ ଆମେ ତ 3 ଘର ରହିଲୁ, ତାଙ୍କେ ତ 50 ଘର ରହିଲେ।
ମୁଁ ଗୋରୁ ମୋତେ ବାଡ଼େଇକିରି ବାଡ଼େଇକିରି ମୋତେ ଟଙ୍କା ରଖିଛି। ଇଏ ଜଗା ମୋତେ ବାଡ଼େଇଛି, ଏଇଠିକି ହାଣି ଦେଇଛି ତୋଟାରେ। ଆମର ତାଙ୍କ ବାପ ତାକୁ ଘର ପାଖେ ବାଡ଼େଇକି ମାରିଦେଲେ। ପହଞ୍ଚେଇଛି ବାଟୁନି ତାଙ୍କେ, ଚାଲ ଦେଖେଇବି। ହଁ, ପୁରା ମରିକିରି ପହଞ୍ଚେଇଛି, ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ବାଡ଼େଇ ପକେଇଲେ।
ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘରଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି। ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସେ ପ୍ରଶାସନ ହିସାବରେ ଯାହା ଛିଡ଼ିବ। ଖଦାଳ ବେହେରା, ରତ୍ନ ବେହେରା, ଆମର ମରିଛି ରମେଶ ବେହେରା।
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲେ ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ। ଆଉ ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ, ଆମେ ବି ତାକୁ ହାଣିଦେଲୁ।
ଭାଇ।
ଗଲେଣି। ଆଉନ ପଛପଟେ ଆଉନ।